ବୌଦ୍ଧ କନ୍ଧମାଳ ସୀମାନ୍ତ ରାଣୀପଥର ଘାଟିରେ ବରଯାତ୍ରୀ ବସ୍ ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ଘାଟିର ବୁଲାଣିରେ ଘାଟି ତଳକୁ ବସ୍ଟି ଖସି ପଡ଼ିଛି। 10ରୁ ଅଧିକ ବରଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ଅନେକ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି ଏବଂ ସମସ୍ତ ଆହତଙ୍କୁ ଅଗ୍ନିଶମ ବିଭାଗ ସାହାଯ୍ୟରେ ଉଦ୍ଧାର କରାଯାଇଛି ଏବଂ ପୁରୁଣା କଟକ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବସ୍ରେ ପ୍ରାୟ 50 ଜଣ ଯାତ୍ରୀ ଥିବାବେଳେ କାହ୍ନା ନାମକ ଘରୋଇ ବସ୍ଟି ଫୁଲବାଣୀରୁ ବୌଦ୍ଧ ଆସୁଥିଲା ଏବଂ ବୌଦ୍ଧ ଆସୁଥିବା ବେଳେ ଏଭଳି ଦେଖିବା କି ଅଭାବନୀୟ ଦୁଃଖଦ ଘଟଣା ଘଟିଛି, ଯେଉଁଥିରେ ଅନେକ ଯେଉଁମାନେ ବରଯାତ୍ରୀ ରହିଛନ୍ତି ସେମାନେ ଗୁରୁତର ଅଛନ୍ତି। 10ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିବା ବେଳେ କିଛି ଲୋକ ସାମାନ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ପହଞ୍ଚାଯାଇଛି। ପୁରା ଚିତ୍ର ଆପଣ ଦେଖୁଛନ୍ତି, ରାତିର ଅନ୍ଧକାର ଭିତରେ କୋଉଭଳି ଭାବରେ ଘାଟିରୁ ବସ୍ଟି ଖସି ପଡ଼ିଛି ଏବଂ ଭାରସାମ୍ୟ ହରାଇ ଘାଟିର ବୁଲାଣିରେ ଘାଟି ତଳକୁ ବସ୍ଟି ଖସି ପଡ଼ିଛି, କେମିତି ପୁରା ଚୁରମାର ହୋଇଯାଇଛି। ଅଗ୍ନିଶମ ବାହିନୀ ଖବର ପାଇବା ପରେ ତୁରନ୍ତ ସେଠାରେ ପହଞ୍ଚି ରେସ୍କ୍ୟୁ ଅପରେସନ କରିଛନ୍ତି, ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରିଛନ୍ତି, ଆହତମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ହସ୍ପିଟାଲରେ ପହଞ୍ଚାଇଛନ୍ତି। ରାତିର ସମୟରେ ଏଭଳି ଦେଖିବା କି ଏକ ବରଯାତ୍ରୀ ଗାଡ଼ି ଏକ ବସ୍ରେ ଯାଉଥିଲା ଏବଂ ସେ ସମୟରେ ଦେଖିବା କି ଏଭଳି ଏକ ଦୁଃଖଦ ଅଭାବନୀୟ ଦୁର୍ଘଟଣା ଘଟିଛି। ଆପଣ ଦେଖୁଛନ୍ତି ପୁରା ଚିତ୍ର, ବସ୍ଟି କେମିତି ଘାଟିରେ ବୁଲାଣିରେ ଖସି ପଡ଼ିଛି ଏବଂ ଭାରସାମ୍ୟ ହରାଇ ଘାଟିର ବୁଲାଣିରେ ଘାଟି ତଳକୁ ବସ୍ଟି ଖସି ପଡ଼ିବା ପରର ଚିତ୍ର ଆପଣ ଦେଖୁଛନ୍ତି ଏବଂ ପୁରା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ହସ୍ପିଟାଲରେ ସେମାନଙ୍କୁ ପହଞ୍ଚାଯାଇଛି। ଶାଶ୍ୱତ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଶାଶ୍ୱତ, କେତେବେଳେ ଘଟଣା ଘଟିଛି ଏବଂ କେତେ ଜଣ ଗୁରୁତର ଅଛନ୍ତି, ପୁରା ଘଟଣାକ୍ରମ କ'ଣ, ସେମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି?
ହଁ, ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ଯାହା ରହିଛି ପୁରୁଣା କଟକ ଅଞ୍ଚଳରୁ ଦଡ଼କି ଅଞ୍ଚଳକୁ, ଯୋଉ କନ୍ଧମାଳ ଜିଲ୍ଲାର ଦଡ଼କି ଅଞ୍ଚଳକୁ ଗୋଟିଏ ବସ୍ ବରଯାତ୍ରୀ ନେଇ ଯାଇଥିଲା। ବାହାଘର ସରିବା ପରେ ଭୋଜି ଖାଇ ବରଯାତ୍ରୀ ଯୋଉ କାହ୍ନା ନାମକ ଘରୋଇ ବସ୍ ବରଯାତ୍ରୀ ନେଇ ପୁଣି ପୁରୁଣା କଟକ ଫେରୁଥିଲା। ଆଉ ଫେରିବା ସମୟରେ ଯୋଉ ବୌଦ୍ଧ କନ୍ଧମାଳ ସୀମାନ୍ତ ରାଣୀପଥର ଘାଟି ରହିଛି, ସେଠାରେ ଯୋଉ ପ୍ରଥମ ଘାଟିର ଟର୍ଣ୍ଣିଂଟି ରହିଛି, ସେଇଠାରେ ଯୋଉ ବସ୍ଟି ରହିଛି ବସ୍ର ଭାରସାମ୍ୟ ହରାଇ ବସିଥିଲା, ଯାହାଫଳରେ ଘାଟି ତଳକୁ ଖସି ପଡିଛି ବସ୍। ସୌଭାଗ୍ୟବଶତଃ ବଡ ଘାଟିରେ ଖସିନି ବସ୍ଟି, ଯୋଉ ଛୋଟିଆ ଘାଟି ରହିଛି ଆରମ୍ଭରୁ ସେଇଠାରେ ହିଁ ଖସିଛି, ଯାହାଫଳରେ ଅନେକ ଯାତ୍ରୀ, ଯାହା 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଆଉ 50 ଜଣ ସେଠାରେ ଯାତ୍ରୀ ରହିଥିଲେ, ଆଉ ତା ଭିତରେ କିଛି ଶିଶୁ ମଧ୍ୟ ରହିଥିଲେ ଯେଉଁମାନେ ଆହତ ହୋଇଛନ୍ତି। ଆଉ ତାଙ୍କୁ ଅଗ୍ନିଶମ ବିଭାଗ ଏବଂ ପୋଲିସ ସହାୟତାରେ ପୁରୁଣା କଟକ ପୋଲିସ ଆଉ ଚାରିଛକ ଅଗ୍ନିଶମ ବିଭାଗ ସମସ୍ତେ ଲାଗି ପଡି ପୁରୁଣା କଟକକୁ ହସ୍ପିଟାଲକୁ ତାଙ୍କୁ ଅଣାଯାଇଛି। ଆଉ ପରବର୍ତ୍ତୀ ସମୟରେ ଯେଉଁ 10 ଜଣ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଯେଉଁ ଯାତ୍ରୀମାନଙ୍କୁ, ବରଯାତ୍ରୀମାନଙ୍କୁ, ତାଙ୍କୁ ବୌଦ୍ଧ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟରେ ଏବେ ମଧ୍ୟ ସେଠାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେହେତୁ 50 ଜଣ ଯାତ୍ରୀ ରହିଥିଲେ, ତା ଭିତରେ ସାମାନ୍ୟ ଆହତ ଯାତ୍ରୀ ମଧ୍ୟ ରହିଛନ୍ତି, ତ ତାକୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ ସ୍ଥାନୀୟ ଲୋକ ମଧ୍ୟ ଏଥିରେ ସାହାଯ୍ୟ କରୁଛନ୍ତି। ଯେହେତୁ ଘାଟିଟି ଗାଁଠୁ ବହୁତ ଦୂରରେ ରହିଛି, ତ ନିହାତି ଭାବରେ କିଛି ସମୟ ବିଳମ୍ବ ଲାଗିଥିଲା ଅଗ୍ନିଶମ ବିଭାଗକୁ ଖବର ଦେବାକୁ କିମ୍ବା ପୋଲିସକୁ ଖବର ଦେବାକୁ, କିନ୍ତୁ ଏବେ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଛି, ଅଗ୍ନିଶମ ଗାଡି ମଧ୍ୟ ପହଞ୍ଚିଛି, ସମସ୍ତଙ୍କୁ ଉଦ୍ଧାର କରାଯାଉଛି ଘାଟି ଉପରୁ। ଘାଟି ଉପରୁ ଓହ୍ଲେଇ ତାପରେ ପୁରୁଣା କଟକ ହସ୍ପିଟାଲକୁ ଅଣାଯାଉଛି।
ତ ସମସ୍ତଙ୍କୁ ଉଦ୍ଧାର କରାଯାଉଛି ଏବଂ ହସ୍ପିଟାଲକୁ ଅଣାଯାଉଛି। ଯେଉଁମାନେ ପାଖାପାଖି କେତେ ଜଣ ଗୁରୁତର ଅଛନ୍ତି ଏବଂ କୁହାଯାଉଛି କି ଘାଟିର ବୁଲାଣିରେ ଭାରସାମ୍ୟ ହରାଇ ଘାଟି ତଳକୁ ବସ୍ଟି ଖସି ପଡ଼ିଛି। ଯେହେତୁ ରାତିର ଅନ୍ଧକାର, ସେଥିପାଇଁ ଗୋଟେ ରେସ୍କ୍ୟୁ ଅପରେସନ ଅଗ୍ନିଶମ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜିଂ କି, ଏବଂ ଏଇ ଯେଉଁ ଗୁରୁତର ପାଖାପାଖି କେତେ ଅଛନ୍ତି, ସେମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି? ପୁରୁଣା କଟକରୁ ଅନ୍ୟ ହସ୍ପିଟାଲକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇପାରେ କି?
ହଁ, ନିହାତି ଭାବରେ ଯେଉଁମାନଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି ତାଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ରହିଛି। ଆଉ ଯେଉଁ କଥା କହିଲେ ଘାଟି, ଯେଉଁ ଘାଟି ରହିଛି, ଘାଟିଟି ପ୍ରଥମ ଯେଉଁ ରାଣୀପଥର ଘାଟି ରହିଛି ତାହା ପ୍ରଥମ ଟର୍ଣ୍ଣିଂ ରହିଛି। ତେଣୁ ସୌଭାଗ୍ୟବଶତଃ ଅନେକ ଯାତ୍ରୀ ଯେଉଁ ସାମାନ୍ୟ ଆହତ ହୋଇଛନ୍ତି, ଯଦି ଆଗକୁ ଖସିଥାନ୍ତା ନିହାତି ଭାବରେ ବହୁତ ଯାତ୍ରୀଙ୍କର ମୃତ ଆହତ ସୂଚନା ଆସିଥାନ୍ତା। ଏବେ ଯାହା ତାଜା ସୂଚନା ଆସି ପହଞ୍ଚିଛି, ଜଣେ ଯାତ୍ରୀ ଯିଏ ରହିଥିଲେ ବସ୍ ଯାତ୍ରୀ, ଯୋଉ ବରଯାତ୍ରୀ ରହିଥିଲେ, ତାଙ୍କ ଭିତରୁ ଜଣେ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ତାଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି। ଆଉ ଯେଉଁଭଳି ଭାବରେ ବର୍ଷା ଲାଗି ରହିଥିଲା, ସେଥିପାଇଁ ଗାଡିର ଭାରସାମ୍ୟ ହରାଇ ବସିଛି ଗାଡିଟି, ଆଉ ଗାଡିଟି ଯାହା ରହିଛି ଘାଟି ତଳକୁ ଖସି ପଡିଥିବା ଦେଖିବାକୁ ମିଳିଛି। ଅନ୍ୟପଟରେ ଯେହେତୁ ବରଯାତ୍ରୀ
ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ ଏବଂ ପୋଲିସ ଏବଂ ତୁରନ୍ତ ସେମାନଙ୍କୁ ହସ୍ପିଟାଲରେ ପହଞ୍ଚାଯାଉଛି। ଅନ୍ୟପଟେ ହସ୍ପିଟାଲରେ ମେଡିକାଲ ଟିମ୍ ମଧ୍ୟ ଚିକିତ୍ସା ଜାରି ରଖିଛନ୍ତି। ଆପଣ ମଧ୍ୟ ଶାଶ୍ୱତ ଖବର ଉପରେ ନଜର ରଖନ୍ତୁ।
ନଦୀ ବଞ୍ଚାଇବା ପାଇଁ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି ନଦୀକୂଳିଆ ଗାଁର ଲୋକମାନେ। ତତଲା ବାଲିରେ ଠିଆ ହୋଇ ନଦୀ ପାଇଁ ସଂଗ୍ରାମ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା କରାଣ୍ଡିଆ ନଦୀ କୂଳ ଗାଁର ଲୋକମାନେ। ତେବେ ମୁହାଣ ପୋତି ହୋଇଯିବା ଦ୍ୱାରା ବର୍ଷର ପ୍ରାୟ 7 ମାସରୁ ଅଧିକ ସମୟ ଶୁଖିଲା ନଦୀ ପଡୁଛି। ଫଳରେ ଲୋକମାନଙ୍କୁ ପାଣି ମିଳୁନି। ଭାରତୀୟ ଜନତା ପାର୍ଟିର ନେତା ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ଲୋକ ନଦୀ ଭିତରେ ପଶି ନଦୀ ବଞ୍ଚାଇବା ପାଇଁ ଆରମ୍ଭ କରିଛନ୍ତି ଅଭିଯାନ।
କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ କୁଳସାହି ଅଞ୍ଚଳରୁ ଆସିଛି ଏକ ବିରଳ ଦୃଶ୍ୟ। ଶୁଖିଲା ପଡ଼ିଥିବା କରାଣ୍ଡିଆ ନଦୀର ତତଲା ବାଲିରେ ପଶି ନଦୀ ବଞ୍ଚାଇବା ପାଇଁ ଅଭିଯାନ ଆରମ୍ଭ କରିଛନ୍ତି ସ୍ଥାନୀୟ ଗାଁର ଶହ ଶହ ଲୋକ। ଡହଡହ ଖରାକୁ ଖାତିର ନାହିଁ। ଟାଣ ଖରା ସତ୍ତ୍ୱେ ପାଣି ଟୋପେ ପାଇଁ ଚାଲିଛି ଆନ୍ଦୋଳନ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା କରାଣ୍ଡିଆ ନଦୀର ଦୃଶ୍ୟ। ଡେରାବିଶ ବ୍ଲକ ଇନ୍ଦାଲୋ ପଞ୍ଚାୟତର କୁଳସାହିଠାରେ କରାଣ୍ଡିଆ ନଦୀ ମୁହାଣ ପୋତି ହୋଇଯିବା ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ପାଣି ନ ରହିବା ଯୋଗୁଁ ନଦୀ ଉପରେ ନିର୍ଭରଶୀଳ ନଦୀକୂଳିଆ ଗାଁର ଲୋକମାନେ ନାହିଁ ନଥିବା ଜଳକଷ୍ଟ ଭୋଗୁଛନ୍ତି। ପାଣି ଅଭାବରୁ ବର୍ଷ ବର୍ଷ ଧରି ନଦୀ କୂଳରେ ହେଉଥିବା ଚାଷ ସମ୍ପୂର୍ଣ୍ଣ ବନ୍ଦ। ନଦୀ ଶୁଖିଯିବା ଦ୍ୱାରା ଗାଁଗୁଡ଼ିକରେ ଥିବା କୂଅ ଏବଂ ନଳକୂଅ ମଧ୍ୟ ଶୁଖିଯାଉଛି। ଫଳରେ ପିଇବା ପାଇଁ ପାଣି ବି ମିଳୁନି। କରାଣ୍ଡିଆ ନଦୀ ବଞ୍ଚାଇବା ପାଇଁ ବିଜେପି ନେତା ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ସ୍ଥାନୀୟ ଲୋକେ ଏଭଳି ଅଭିନବ ଉପାୟରେ ଦାବି ଉପସ୍ଥାପନ କରିଛନ୍ତି।
ବର୍ଷେ 2 ବର୍ଷ ହେବ ଲାଗି ରହିଛି। ଇଏ ବହୁତ ଖାଲ ଥିଲା ପ୍ରଥମେ, ପାଣି ଠିକ୍ ଚାଲୁଥିଲା, ଏଠି ଲୋକ ବି ମାନେ ତାଙ୍କର ଜୀବନଯାପନ ମାନେ ଠିକ୍ ଥିଲା। ବର୍ତ୍ତମାନ କ'ଣ ହେଇଛି, 2 ବର୍ଷ ହେବ ଇଏ ସ୍ତର କମିଯାଉଛି ଟୋଟାଲି। ନଈଟା ଏଇଠୁ ଆଜ୍ଞା ଦୁଇଟା ନଈ ହେଇଛି, କରାଣ୍ଡିଆ ଆଉ ଲୁଣା। ଲୁଣା ଏଇଟା ହେଉଛି କରାଣ୍ଡିଆ ଆଜ୍ଞା। କରାଣ୍ଡିଆରୁ ଆଧରେ 50-60 ଗାଁ ଏଇଠୁ ଇଭିନ୍ ଆପଣଙ୍କର 15 କିଲୋମିଟର ପର୍ଯ୍ୟନ୍ତ, କରାଣ୍ଡିଆ ପାଟଣା ପର୍ଯ୍ୟନ୍ତ ଲୋକ ଏଇଠି ଏ ନଈରେ ଗାଧାନ୍ତି। ଲୋକ ଏମିତିକି ଏ ନଈରୁ ନେଇ ମାନେ ପାଣି ବି ପିଅନ୍ତି।
ବ୍ୟାରେଜ ନିର୍ମାଣ କରାଗଲେ ବର୍ଷା ଦିନେ ତ ସ୍ୱାଭାବିକ ଭାବେ ପାଣି ଯିବ, କିନ୍ତୁ ଖରାଦିନେ ଯେଉଁ ୱେଷ୍ଟେଜ ପାଣି ପଳେଇ ଯାଉଛି ନଈରେ, ସେ ପାଣିକି ଏଠି ରଖିବା ପାଇଁ ହେଲେ ବ୍ୟାରେଜ ନିର୍ମାଣ କରାଗଲେ ପାଣିକି ଏଠି ଡମ୍ପିଂ କରିହେବ ଏବଂ ଖରାଦିନେ ଯେଉଁ କୂଳବାସୀ, ଯେଉଁ ଡେରାବିଶ, ଗର୍ଦପୁର, ମାର୍ଶାଘାଇର ଯେଉଁ ଅଧିବାସୀମାନେ 100ରୁ 200 ଗ୍ରାମ ଯେଉଁମାନେ ନିର୍ଭର କରୁଛନ୍ତି, ସେମାନଙ୍କୁ ପାଣି ଯୋଗାଇ ଦିଆଯିବ ଏବଂ ଖରାଦିନେ ସେମାନେ ବିଭିନ୍ନ ପ୍ରକାର ପନିପରିବା ସହିତ ନିଜର କୌଳିକ ବୃତ୍ତିକି ବଞ୍ଚେଇ ପାରିବେ।
ଲୁଣା ନଦୀର ଏକ ଶାଖା ନଦୀ ହେଉଛି କରାଣ୍ଡିଆ, ଯାହା ଡେରାବିଶ ବ୍ଲକ କୁଳସାହିଠାରୁ ବାହାରି କଳପଡ଼ା ପର୍ଯ୍ୟନ୍ତ ଯାଇଛି। ଏହି ନଦୀ ଉପରେ ଡେରାବିଶ, ମାର୍ଶାଘାଇ ଏବଂ ଗରଦପୁର ବ୍ଲକର 7ଟି ପଞ୍ଚାୟତର ଶତାଧିକ ଗାଁର ହଜାର ହଜାର ଲୋକ ନିର୍ଭରଶୀଳ। ମୁହାଣ ପୋତି ହେବା ଦ୍ୱାରା ସମସ୍ତ ପାଣି ଲୁଣା ନଦୀ ଦେଇ ପ୍ରବାହିତ ହେଉଛି। ଫଳରେ କରାଣ୍ଡିଆ ନଦୀ ଶୁଖିଲା ପଡ଼ିଯାଉଛି। ଅନ୍ୟପଟେ ମୁହାଣ ଅଞ୍ଚଳରେ ପୂର୍ବରୁ ଥିବା ପଥର ବନ୍ଧ ମଧ୍ୟ ଜଳପ୍ରବାହରେ ସମସ୍ୟା ସୃଷ୍ଟି କରୁଥିବା ଲୋକେ ଅଭିଯୋଗ କରିଛନ୍ତି। କରାଣ୍ଡିଆ ମୁହାଣରୁ ବାଲି କାଢ଼ିବା ସହିତ ଏକ ବ୍ୟାରେଜ ନିର୍ମାଣ କରି ଜଳ ସଂରକ୍ଷଣ କରାଗଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଶୁଖୁଛି।